ପ୍ରିୟା କଣ?
ନା, କିଛି ନାହିଁ ଏଇଟା।
ଆମର।
ଏଇ ନା, ନାଇଁ, ମାନେ ଆଙ୍କ ଦି ଜଣଙ୍କର।
ନା ନା ପ୍ରେମିକ।
ଜୋତାଟା ହେଇଥିବ।
ମେଟ୍ରୋ।
ଜୋତା ବୋ ସିଲ୍ ମାର।
କଣ ହେଇଛି?
ଛାଡ଼ ଯେ, ଜିନିଷଟା ଭିତରୁ ନ ଭାଙ୍ଗୁ।
ପାଡ଼ ଯେ ନ ଭାଙ୍ଗୁ, ଏ ଭଗବାନ।
ତ ଏବେ ଆମେମାନେ ଆସିକିନା ପ୍ରିୟା ଦିଦିଙ୍କ ଘରେ ପହଞ୍ଚି ଯାଇଛୁ। ଏବେ ଆମର ପାଳି ରହିଲା, ବାସ୍ ସବୁ ଜିନିଷ ସରିଯାଇଛି, ଏବେ ରହିଲା ଖାଲି ଗିଫ୍ଟ ଅନବକ୍ସିଂର ପାଳି। ତ ସେଇଥିପାଇଁ ଆମେ ଦେଖନ୍ତୁ ସମସ୍ତେ ଯାକ କେମିତି ବସି ପଡ଼ିଛୁ। ସମସ୍ତେ ଯାକ ରୁହ, ହାଇ ମାରୁଛ ଏଇ ଟାଇମ୍ରେ।
ଲାଗୁଛି ପୁଣି ଖାଇ ପାରୁଛି।
ତମେ ମାନେ ସବୁ ଯୋଉ ଖେଳିବ, ଆଗେ ଗିଫ୍ଟ ଖୋଲା ସରିଲା ପରେ ଖେଳିବ। ମୁଁ ତମ ପାଇଁ ମ୍ୟାଗି କରିବି।
Thank you.
Thank you ଭାଇ।
10-12ଟା ବେଳେ ମ୍ୟାଗି ଖାଇଦବା।
ଆଉ ସମସ୍ତେ ପୁଣି ଅଛନ୍ତି, ଆହୁରି ସମସ୍ତେ ପୁଣି ଅଛନ୍ତି।
ପୁଅ କଣ ପଳେଇଲା?
ଲିଚି।
ଖାଇ ଦେଇଛି ଏକ ରାତିରେ ଗୋଟେ ମିଳିବ।
ତ ଆମେ ସମସ୍ତେ, ଆପଣମାନେ ତ ଦେଖିପାରୁଥିବେ ଉପରେ କେତେ ସାରା ଗିଫ୍ଟ ଅଛି, କେତେ ସାରା ଗିଫ୍ଟ ଅଛି, ସବୁ ଜିନିଷ ସବୁ ଏବେ
ଯେଉଁମାନେ ଶୁଣିବା କଥା ମୋ ପଟରୁ ନୁହେଁ, ସେଇଠୁ ଖାଲି ଶୁଣନ୍ତୁ।
ହଁ, ସବୁ ଏବେ ଅନବକ୍ସିଂ ହବ।
ଶୁଣୁଥାନ୍ତୁ, ସେ ଗୋଟେ
ତ ସେଇଥିପାଇଁ ବୋଲି ଆମେ ସମସ୍ତେ ମିଶିକିନା ଏଠି ଗୋଟେ ଜାଗାରେ ଏକତ୍ରିତ ହେଇଛୁ।
ଦିଦି ଆସ।
ଏଇ ଯିବା, ଦିଟା ଦେଖ ଲାଗିଛି।
ଡବଲ ଡବଲ ଏକାଥରକେ ଲାଗିଛି।
ଦିଦି।
ହଉ, ଆଉ ବେଶୀ ବକବାସ କରିବାନି।
ଜଲ୍ଦି open କରିବା।
ପ୍ରିୟା ଦିଦିଙ୍କ ହାତରେ ଗିଫ୍ଟ ଅନବକ୍ସିଂ କରିବା। ଧରନ୍ତୁ।
ମାନେ ମୋ ସ୍ୱାମୀ, ମାନେ ପତି ଦେବ।
ଆଜ୍ଞା।
ଇଜ୍ଜତରେ କଥାବାର୍ତ୍ତା କର।
ଏ ହାରଟା ମତେ ଗିଫ୍ଟ କରିଛନ୍ତି।
ୟେସ୍।
ଆଜି ବୋଲି ନୁହେଁ, ସେ ପ୍ରତ୍ୟେକ ଜନ୍ମଦିନରେ ମତେ ଗିଫ୍ଟ କରନ୍ତି। Thank you.
ଭାଇ କଣ କହିବ ଆଉ?
ଆଗକୁ ବି ବି କରିବେ।
ଆଗକୁ ହଁ, ଆଗକୁ ବି।
ହଁ, ମୁଁ ତ ସେଇଆ ହିଁ କହୁଛି।
ଆଉ ଭଗବାନ ସବୁବେଳେ ତମକୁ ଏମିତି ଭଲରେ ରଖନ୍ତୁ, ତମ ଏମିତି ପଇସା
ଦେଲେ ଭଲ ନା।
ଖରାପ କହିଛି?
ଆଉ ଗୋଟେ ଡିଜାଇନ ସବୁବେଳେ ପିନ୍ଧୁ ନା କଣ?
ଆଉ ଇଏ ମୋର ଗୋଟେ ସାଙ୍ଗଟା ଦେଇଛି ପୁରୀର, ହେଲା, ସେ ମୋର ସାଙ୍ଗଟା ଦେଇଛି ଆଉ ମତେ ବହୁତ ବଢ଼ିଆ ବି ଲାଗୁଛି।
ପାଉଁଜି ବଦଳରେ ଏଇଟା ପିନ୍ଧନ୍ତି ଆଉ।
ବଡ ବଡ ନନା, ଟିକେ ବଡ କିଏ ଦେଇଛି ମୁଁ ଜାଣିପାରିଲିନି।
ପୁରା ଖାଲି ମୋର ନାଁ ଲେଖା ହାତୀ।
କିଏ ଭାଉଜ?
ହାତୀ ବା ହାତୀ ଦେଇଛି।
ଗୋଟେ କଇଁଚି ଦିଅ।
ଭାବୁଛି କଣ କହିଲୁ, ନବରତ୍ନ ଚାଲୁଛି।
ଏ ଛୁରୀ ଗୋଟେ ସୋନୁ, ଛୁରୀ କି କଇଁଚି?
ଭଗବାନ, ଭଗବାନ।
ଏକ କଣ ନାହିଁ ସେଠି? ହଁ, ଅଛି ଅଛି।
ଏ ବାବା।
ଆଉ ସେ ଗୋଟେ
ବାହାରିଲା ବାହାରିଲା, ଗିଫ୍ଟ ବାହାରିଲା। ପରଫ୍ୟୁମଟା। ଭଲ ପରଫ୍ୟୁମଟା। ୱାଓ।
ଗଲା ଏଇଟା ଡେ ନାଇଟ୍ ମର୍ଣ୍ଣିଂ ସବୁଥିରେ ପିନ୍ଧା।
ଏ ଭଗବାନ, ଏ ଭଗବାନ, ଏ ଭଗବାନ।
ଭଲ ବାସ୍ନା ହଉଛି, ବଢିଆ ବାସ୍ନା ହଉଛି।
ୱାଓ ୱାଓ, ବଢିଆ ବାସ୍ନା ହଉଛି।
ସେପଟେ ତାକୁ ଦେ, ସେପଟେ।
ସେପଟେ ଦିଅ, ହଁ, ବାଜର କେ।
ଆଉ ଏଇ ଗିଫ୍ଟଟା ଦେଇଛି ଜଗନ, ନିକୁନ ହେରିକା, ନିକୁ ହେରିକା ମିଶିକି ଦେଇଛନ୍ତି। ବଢ଼ିଆ ଲାଗୁଛି। ଏଇଟା ନିକୁ, ଏଇଟା
ଏ ଭଗବାନ। ସାଣ୍ଡିକ୍ସ ହଉଛି। ବାବା ବାବା ବାବା।
ଏଇଟା ଲଭଲି ଦିଦିଙ୍କର।
ଲଭଲି ଦିଦିଙ୍କର।
ତମେ।
ତା ଗିଫ୍ଟ ଜାଣିଛ ତ?
ନା।
ତାକୁ ମୁଁ ଆଗୁଆ।
କାହାର?
ଏଟା କାହାର?
କାହାର ଦେଖୁନ।
ହାପି ବାର୍ଥଡେ ପ୍ରିୟା ଭାଉଜ ଫ୍ରମ୍
ହଁ, ମୁଁ ଟିକେ
ହଁ।
କୁର୍ତ୍ତିଟା।
କୁର୍ତ୍ତି। ମୁଣ୍ଡିଆ ମାରି ସାରିଲେ। ଏହେ, ତାହେଲେ ଆମେ ବି ତାହେଲେ ଭୁଲ କରିଛୁ।
ହଉଛି କୁକୁଡ଼ା।
ଦିଦି।
ଏଇ କଣ ଦେଖୁନାହାନ୍ତି?
ଆମେ ବି ତାହେଲେ ଭୁଲ କରିଛୁ।
ହଁ, ତମେ ଭୁଲ କରିଛ।
ଆମେ ଜାଣିନୁ।
ହଉ, ତମେ ଗଲ ବି ଖୋଲିଦେନା, ଆସିବ ବାହାରେ।
ତମେ ଖୋଲି ଆଗରୁ କହିଲନି, ମୁଁ ଖୋଲି ଦେଇଥାନ୍ତି ବାହାରେ।
ହଁ।
ନନା, ଇଏ
ନା, ଇଏ ଦେଖିବେନି କିଏ କଣ ଗିଫ୍ଟ।
ଏଇଟା କିଏ ଦେଇଛେ? କାଇଁ କହିଲନି?
ସବୁ ଲେଖିଛନ୍ତି ଚିକୁ ପରିଡ଼ା।
ଆଚ୍ଛା।
ଏ ବାବା, ବଢ଼ିଆ।
ଇଏ ତ ଠିକ।
ଏଇଠି ତମେ ଶୋଇକି ଉଠିଲା ବେଳକୁ ତମ ସାଇଡରେ ଏଇଟା ଥିବ ଏଇଟା।
ଶାନ୍ତିରଥ।
ନା, କିଛି ନାହିଁ ଏଇଟା।
ଆମର।
ଏଇ ନା, ନାଇଁ, ମାନେ ଆଙ୍କ ଦି ଜଣଙ୍କର।
ନା ନା ନା। ଓହୋ।
ଆଉ ଗୋଟେ କୁଆଡେ ଗଲା?
ଆଉ ଗୋଟେ କୁଆଡେ ଗଲା?
ଗିଫ୍ଟ କରୁଛ ଖାଲି।
ଆଜି ଶାଢୀ ଖାଲି ତମେ ଶାଢୀ ପିନ୍ଧିବ।
ନା, ଓଷା ବାର ହେଲା କିଣିବନି।
ଗଲା, ଆଉ ମୁଁ ଆଉ କିଣିବିନି।
ଆଉ ଗୋଟେ କୁଆଡେ ଗଲା?
ଗିଫ୍ଟ ପିଟାଅ, ତା ଗିଫ୍ଟ ପୁରା ପିଟାଅ।
ଜରିଟା ଭିତରେ ଥିବ, ଜଣା ପଡିବନି, ବାହାର କରିବାକୁ ପଡିବ।
ଆଉ ଗୋଟେ କୁଆଡେ ଗଲା?
ନନା ତ
ଦିଦି, ଆଉ ଗୋଟେ ଅଛି, ଆଉ ଗୋଟେ ରୁହ। ଏ କୋଉଠି? ପଛ। ହଁ, ଏଇଟା ନା ବି।
ନା, ନଥିବ ଏଇଟା।
ହଁ, ଏଇଟା।
ନା, ନାଇଁ ହେଲା।
ଅନାମିକା।
କୋଉଟା ତ? ହଁ, ଏଇଟା ତ।
ଗଲା, ମୁଁ ଆଉ ଭାବୁଛି ଆଉ ମୁଁ ଆଉ ଓଷା ବାର ସରିଗଲା, ମୋର ଶାଢୀ କଥା ହେଇଗଲା।
ଆମେ କନଫ୍ୟୁଜ ଥିଲୁ କଣ ଆଣିବୁ।
ମୁଁ ତ ସେଇଥିପାଇଁ ଭିଡିଓ କଲ୍ କରିକି ଦେଖେଇଥିଲି।
ଏବେ ତ ଯାହା ତ ଶାଢୀ କି ଚୁଡ଼ି କି ଇଏ ଆଉ।
ଚିର ଭାଇ ନହେଲେ।
ହଁ, ready, okay.
Thank you.
ପିନ୍ଧିବ।
Thank you କଣ କହୁଛ ଦିଦି?
ପିନ୍ଧିବ।
ମୁଁ ପିନ୍ଧିବି। ପ୍ରିୟା କଣ?
Oh my God.
ଶାଢୀ ପକଉଛନ୍ତି ଲୋ।
ତାପରେ ଏଇଠି ଯଦି ସାମ୍ନାରେ କିଏ ପଡିବ।
ମାରିଦବ ତମେ।
କାଟାସ୍ତା କରିଦେବେ।
ସେ ଶିଖି
ଏଙ୍ଗୁଡ ପେଙ୍ଗୁଡ ସେଙ୍ଗୁଡ। ଖୋଲ ଖୋଲ।
ଫଟୋଟା ହେଇକି ଆସିଛି ବୋଧେ।
ଦିଟା ଅଛି, ଦିଟା ଅଛି ମାମା।
ବାବା, ଲାଇଟିଂ ବାଲାଟା, ଲାଇଟିଂଟା, ହଁ, ଦେଖିବା କେମିତି ଲାଗୁଛି।
ଦେଖିଆ, ପୁରେଇଲ ପାଟିରେ ଦେ ସୁଇଚଟା।
ଭଲ ଲାଗିବ ରାଧାକୃଷ୍ଣ।
ଏତିକ ଯାକ ଲାଇଟ୍ ଲାଗୁଥିବ।
ହଁ।
ଅଧିକା ବେନ ବି ଅଛି। କାରଣ ଯେ ଜିନିଷଟା ଭିତରୁ ନ ଭାଙ୍ଗୁ।
ହୁଁ, ପାଡ଼ ଯେ ନ ଭାଙ୍ଗୁ, ଏ ଭଗବାନ। ୱାଓ, ଜୟ ଜଗନ୍ନାଥ।
ଏଇଟା କିନ୍ତୁ ସବୁଠୁ ବଢିଆ ଲାଗୁଛି।
ଆহ, ବଢିଆ ହେଇଛି 3D।
ଏଥିରେ ବି ନାଁ ନଥିଲା, ଅନାମିକା।
ଅନାମିକା।
କିନ୍ତୁ ଭଲ ଲାଗୁଛି ସବୁଠୁ ଏଇଟା।
ଅନାମିକା ନାୟିକା ମୁଁ ମୋର ପ୍ରେମିକା।
ଜୋତାଟା ହେଇଥିବ ନା?
ମେଟ୍ରୋ।
ଜୋତା ବୋ ସିଲ୍ ମାର।
କଣ ହେଇଛି?
ସେଇପଟେ
ନାଇଁ, ବ୍ୟାଗଟା।
ବ୍ୟାଗଟା ମେଟ୍ରୋ।
ସେ ଦି ଭଉଣୀ ଯାକ ଦେଇଛି, ୟା କଣ ଦେଇଥିଲା?
ମେଟ୍ରୋ।
ୱାଓ, ବଢିଆ ହେଇଛି।
ସେଇଟା ପକେଇକି ଏମିତି ନା, ସେଇଟା ପକେଇକି ଏଥିରେ ଏମିତି ନା।
ଏଇଟା ଫଟୋ ଫ୍ରେମ୍। ଏ ବାବାରେ, ବଢିଆ ହେଇଛି। ଦିଦି, କୋଉଠି କୋଉଠି ମାରିବ ମତେ ଖାଲି କୋଉଠି ସବୁ।
ଏଇ କତରା ଭର୍ତ୍ତି କରିଦେଇଛି।
ଏଇଟା ଅଲରେଡି ତ ଫୁଲ ହେଇନା ଅଛି।
ଏଇଆ ହିଁ ଗିଫ୍ଟ ମତେ କରିଥିଲି। ଆଉ କଣଟା କରିବି? ଶାଢୀ, ଏଇ ଚୁଡ଼ି କି ଭ୍ୟାନିଟି?
ସୌମ୍ୟ।
ଓ ମାଇ ଗଡ୍, ଭ୍ୟାନିଟି। ଏମିତି ଏମିତି ବିଚାରି ବ୍ଲୁ ଚେୟାର।
ଏ ଜିନିଷ, ଭଲ ଜିନିଷ ରହିଲା ସବୁ।
ଏଇଟା ଲାଷ୍ଟ, ସମସ୍ତଙ୍କୁ ଫୁଲ ତୋଡ଼ା ଦେଇଛନ୍ତି। ଖାସ କରିକି ମତେ ଏଇଟା ଆକାଶ ଗିଫ୍ଟ କରିଛି। ହେଲା, ଯାଇକି ସେମାନେ ମାସେ ଆଗରୁ ପ୍ଲାନିଂ କରିଥିଲେ, ହେଲା, ମାସେ ଆଗରୁ।
ରଜନୀଗନ୍ଧା।
ରଜନୀଗନ୍ଧା।
ରଜ ରଜ ପରି ଆସି ଯାଉଛି।
ହେଲା ଯାଇକି ମୁଁ ବା ଡେଲି ଖାଇବି, ମନେ ପକେଇବି।
ହଁ।
ମନେ ପକେଇବା।
ମନେ ପକେଇବା।
ସେ ମାସେ ଆଗରୁ କହୁଛି ଆଉ।
ମୁଁ କହିନି। ଆମେ ଯୋଉ ରାତିରେ ମୁଭି ଦେଖି ହୋଇଥିଲେ, ଇଏ ମହାବ୍ୟକ୍ତି ଝିଅ ଥିଲା ମୋ ପାଖରେ, କହିଲେ ଆମେ ଭାଉଜ ଗୋଟେ କଣ ଦବା? ମାନେ କଣ ଦବା ନା ଅଲଗା କିଛି ତ ଦବା, ଆଉ ଆମର ରଜନୀଗନ୍ଧା ଦବା। ଇଏ ମହାରାଣୀ ଆମର ଶୁଣିକି ତମକୁ କରିଦେଇଛ।
ସିଏ ମତେ ଏବେ କହିଲା, ମାମା ତୁମର, ମୁଁ ଜାଣିଛି ସେ କହୁଛି ବୋଲି, ମୁଁ କିନ୍ତୁ ତାର କଥା ମତେ ମୁଁ ଚାହେଁ ସରପ୍ରାଇଜଟା ମତେ ଟିକେ ଭଲ ଲାଗିବ, ଖୁସି ଲାଗିବ। ତାପରେ ମୁଁ କହିଲି ୟାକୁ କାଲି ନା ଫୋନ ମୁଁ କରିଥିଲି, ମୁଁ ଜାଣିଛି ତୁ ଗିଫ୍ଟ କଣ ଦବୁ।
ତଥାପି ମାନେ ମୋ ନାଁଟା ମିଛ କଥା କିଏ କହିବ?
ଆଉ ଗିଫ୍ଟଟା ଏମିତି ଯେ ନନା ରହିବେନି, ସେ ସେଥିପାଇଁ ମୁଁ ଆଜି ନନା 8 ଦିନ ରହିବେନି, ସେ 8 ଦିନ ଯାକ ବସି ଖାଉଥିବେ। ଆଉ ସେଇଟା ମୁଁ ପୁରା ହାର ହେଇ ଏକାଥରେ ବେଦି ଉପରେ ପକେଇକି ପଳେଇ ଯାଇଛି। ହେଲା, ମାନେ ଜାଣିପାରୁଥିବ ସମସ୍ତଙ୍କଠୁ ପୁରା ଅଲଗା, ସମସ୍ତଙ୍କଠୁ ଅଲଗା।
ଆଉ ଗୋଟେ
ୟୁନିକ୍।
ବୁକେ ପଛପଟେ ପୁରା ଫୁଲ।
ନନା ଲୁଡୁ ଖେଳିବା।
ବୁକେ ପୁରା ପୁରି ପଛପଟେ ଫୁଲ।
ହଁ, ବାବାରେ, ବୁକେ।
ହେଇଗଲା।
ଆମର ଏତିକ ସବୁ ଗିଫ୍ଟ ମିଳିଛି, ଆଉ ସେତିକି ମତେ ଗିଫ୍ଟ ଦେଖିକି ଭାରି ଖୁସି ଲାଗୁଛି।
ଆମେ ଏ ନନା ମୁଁ ଖେଳିବୁ ଲୁଡୁ, ତୁ ଏମିତି ପକା।
ସରିଲା, ଗିଫ୍ଟ ଅନବକ୍ସିଂ ସରିଗଲା।
ତୋଳି ତଳେ ତୋଳି ତଳେ।
ଏବେ ଯିବା ରେଷ୍ଟ ନବା, ତାପରେ ସେଠୁ ପଳେଇବା।
ହଁ, ଇଏ ମତେ ଦେଖିକି ଚକୋଲେଟ୍ ଦେଇଛି।
କେତେ ଜଲ୍ଦି ମ୍ୟାଗି ବନେଇକି ଆଣି ପକେଇଲେ ପ୍ରିୟା ଦିଦି।
ଏଇ କରିଛି କିଏ, କ୍ରେଡିଟ୍ ନଉଛି କିଏ?
କିଏ ପ୍ରିୟା ଦିଦି କହୁନାହାନ୍ତି, କିଏ କରିଛି?
ନନା ସବୁ
ଲଭଲି ଦିଦି କରିଛି ତି?
ହଁ, ସେଇ ଏତେ ଶୀଘ୍ର କରିକି ନେଇକି ଆଇଲା।
ମୁଇଁ ଭାବିଲି ପ୍ରିୟା ଦିଦି କରିଛି।
ଆରେ ଆଉ ଦିନେ ଭାଉଜ ଛତୁ ହେଲା ଚିଲି ଛତୁ କଡେଇ ଯାକ ଥିଲା, ଅଧ କଡେଇ ସେ ପେଟରେ ପଶିଲା।
ଏଇ ତାଙ୍କ ଦି ଜଣ ଦେଇଦେ, ଖାଇଦେବେ। ଯୋଉ ଇଏ ହେରିକା। ତମେ ଦି ଜଣ ଆସ।
ଭାଉଜ, କଣ ହେଇଯିବ କାହିଁ କହିଲ?
ଟିକିଲଟା ଛଡେଇ ଦେଇଛ ଯେ ପୁରା ଟିକିଲ ଭଳି ଦାଗ ହେଇଯାଇଛି।
ରାତି 3ଟାରେ ଯିବନି।
ରାତି 3ଟାରେ, ହଁ, ଆମର ସକାଳ ଖାଇବା
ରାତି 3ଟାରେ ଚାଲିଛି ମ୍ୟାଗି ପାର୍ଟି। ମ୍ୟାଗି ପାର୍ଟି ରାତି 3ଟାରେ ଚାଲିଛି। କଣ
ଆମର ଅଧା କରିଦିଅ ଭାଉଜ।
ହେଇ ବା ହେଲାଣି, ଏଇ ଛୁଆ ତାଙ୍କର।
ମ୍ୟାଗି ପାର୍ଟି?
ମୁଁ ମନା କରୁଛି, ତଳକୁ ମନା କରୁଛି ଆଣିଲା ବେଳକୁ।
ତୁ